ଚେନ୍ନାଇକୁ ଶୋଚନୀୟ ଭାବେ ପରାସ୍ତ କରିବା ପାଇଁ ଆରସିବି ଅଧିନାୟକଙ୍କୁ କୋହଲିଙ୍କ ଗୁରୁମନ୍ତ୍ରଣା। ନମସ୍କାର ଦର୍ଶକ ବନ୍ଧୁ, ଚଳିତ ଆଇପିଏଲ୍ର ଅଷ୍ଟମ ମ୍ୟାଚ୍ରେ ଆଜି ଚେନ୍ନାଇ ଏବଂ ଆରସିବି ମଧ୍ୟରେ ମୁକାବିଲା ହେବ। ଏପର୍ଯ୍ୟନ୍ତ ଖେଳାଯାଇଥିବା ନିଜ ମ୍ୟାଚ୍କୁ ଜିତିବା ସହିତ ଚଳିତ ଆଇପିଏଲ୍ରେ ନିଜର ଅଭିଯାନ ଆରମ୍ଭ କରିସାରିଛନ୍ତି ଏହି ଦୁଇ ଦଳ। ଆରସିବି ଚଳିତ ଆଇପିଏଲ୍ ଓପନିଂ ମ୍ୟାଚ୍ରେ କୋଲକାତାକୁ ତାର ନିଜର ଘରୋଇ ମାଟିରେ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଥିବା ବେଳେ ଚେନ୍ନାଇ ନିଜର ଘରୋଇ ପଡ଼ିଆରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଥିଲା। ତେବେ ଦୁଇ ଦଳ ନିଜର ପ୍ରଥମ ମ୍ୟାଚ୍କୁ ଜିତି ନିଜର ମନୋବଳ ଦୃଢ଼ ରଖିଥିବା ବେଳେ ଏହି ମ୍ୟାଚ୍କୁ ଜିତି ନିଜର ସ୍ଥିତିକୁ ଦୃଢ଼ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ। ଚେନ୍ନାଇକୁ ଚେନ୍ନାଇରେ ହରାଇବା ଅତ୍ୟନ୍ତ କଷ୍ଟକର, କାହିଁକିନା ଚେନ୍ନାଇ ନିଜର ହୋମ୍ ଗ୍ରାଉଣ୍ଡରେ ବିରୋଧୀ ଦଳକୁ ବହୁତ କଡ଼ା ଟକ୍କର ଦେଇଥାଏ। ତେବେ ଆଇପିଏଲ୍ ଇତିହାସରେ ସବୁଠାରୁ ସଫଳ ଦଳ ମଧ୍ୟରେ ଚେନ୍ନାଇ ନିଜର ଦକ୍ଷତା ପ୍ରତିପାଦନ କରିଛି। ହେଲେ ଆରସିବି ଯେଭଳି ଚଳିତ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ କୋଲକାତା ବିରୁଦ୍ଧରେ ପ୍ରଦର୍ଶନ କରି ମ୍ୟାଚ୍ ଜିତିଥିଲା, ତାହା ଦେଖିବା ପରେ ଆରସିବିକୁ ମଧ୍ୟ ହରାଇବା ଚେନ୍ନାଇ ପାଇଁ ଅତ୍ୟନ୍ତ କଷ୍ଟକର। ଚେନ୍ନାଇର ଗ୍ରାଉଣ୍ଡ ସ୍ପିନ୍ ବୋଲରଙ୍କୁ ସୁହାଇବ ଏବଂ ଆରସିବି ତୁଳନାରେ ଚେନ୍ନାଇ ପାଖରେ ସ୍ପିନ୍ ବୋଲର ମଧ୍ୟ ବହୁତ ଭଲ। ହେଲେ ଆରସିବି ପ୍ରଥମ ମ୍ୟାଚ୍ରେ କୃଣାଲ ପାଣ୍ଡ୍ୟା ଯେଉଁଭଳି ବୋଲିଂ କରି କୋଲକାତାର ତିନୋଟି ୱିକେଟ୍ ନେଇ କୋଲକାତାକୁ ପଛକୁ ଠେଲି ଦେଇଥିଲେ, ତାହା ଦେଖିବା ପରେ ଲାଗୁନାହିଁ ଯେ ଚେନ୍ନାଇ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ସହଜ ହେବ ବୋଲି। ହେଲେ ଆରସିବିର ପ୍ରଥମ ମ୍ୟାଚ୍ରେ ବିରାଟ କୋହଲିଙ୍କ ପ୍ରଦର୍ଶନ ଦେଖିବା ପରେ ଚେନ୍ନାଇକୁ ବିରାଟକୁ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି। ତେବେ ଏହି ମ୍ୟାଚ୍ ପୂର୍ବରୁ ଆରସିବିର ଅଧିନାୟକଙ୍କୁ ବିରାଟ କୋହଲି ଚେନ୍ନାଇକୁ କିଭଳି ତାର ହୋମ୍ ଗ୍ରାଉଣ୍ଡରେ ଶୋଚନୀୟ ଭାବେ ପରାସ୍ତ କରିହେବ, ସେ ନେଇ ନିଜେ ବିରାଟ କୋହଲି ଆରସିବିର ଅଧିନାୟକଙ୍କୁ ଗୁରୁ ମନ୍ତ୍ରଣା ଦେଇଛନ୍ତି। ତେବେ ଆରସିବିର ଅଧିନାୟକ ରଜତ ପାଟିଦାରଙ୍କୁ ବିରାଟ କୋହଲି ଦେଇଥିବା ସେହି ଗୁରୁ ମନ୍ତ୍ରଣା କ'ଣ, ତାହା ଜଣାଇବୁ ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ବିରାଟ କୋହଲିଙ୍କର ଜଣେ ସଚ୍ଚା ପ୍ରଶଂସକ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚେନ୍ନାଇ ଏବଂ ଆରସିବି ମଧ୍ୟରୁ ଏହି ମ୍ୟାଚ୍ରେ କେଉଁ ଦଳ ବିଜୟୀ ହେବ, ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଦଳ ମଧ୍ୟରେ ଚେନ୍ନାଇ ସୁପର କିଙ୍ଗସ୍ ଅନ୍ୟତମ। ନିଜର ହୋମ୍ ଗ୍ରାଉଣ୍ଡରେ ଏହି ଦଳ ଏତେ ସହଜରେ ପରାସ୍ତ ହୁଏ ନାହିଁ। ତେବେ ଆଜି ଖେଳାଯିବାକୁ ଥିବା ଏହି ମ୍ୟାଚ୍ ଚଳିତ ଆଇପିଏଲ୍ର ଏକ ବହୁତ ବଡ଼ ଚିତ୍ତାକର୍ଷକ ମ୍ୟାଚ୍ ହେବ ବୋଲି ସବୁ ଦର୍ଶକଙ୍କର ବହୁତ ଇଚ୍ଛା, କାହିଁକି ନା ସବୁ କ୍ରିକେଟ ପ୍ରେମୀଙ୍କ ପସନ୍ଦର ଖେଳାଳି ବିରାଟ କୋହଲି ଏବଂ ମହେନ୍ଦ୍ର ସିଂ ଧୋନି ଆମ୍ନା ସାମ୍ନା ହେବେ। ଅବଶ୍ୟ ଧୋନି ନିଜର ବ୍ୟାଟ୍ରେ ବେଶୀ କିଛି ଏଯାଏଁ କରିନାହାନ୍ତି। ହେଲେ ବିରାଟ କୋହଲି ପ୍ରଥମ ମ୍ୟାଚ୍ରେ ଯେଭଳି ପ୍ରଦର୍ଶନ କରିଥିଲେ, ତାହା ଦେଖିବା ପରେ ବିରାଟଙ୍କ ପ୍ରଶଂସକମାନେ ଏହି ମ୍ୟାଚ୍ରେ ବିରାଟଙ୍କ ବ୍ୟାଟ୍ରୁ ଶତକ ଦେଖିବା ପାଇଁ ଚାହିଁ ରହିଛନ୍ତି, ଯେଉଁଥିପାଇଁ ସେ ନିଜ ଦଳର ଅଧିନାୟକ ରଜତ ପାଟିଦାରଙ୍କୁ ନିଜର ଅଭିଜ୍ଞତାକୁ ଲଗାଇ ଏକ ଗୁରୁ ମନ୍ତ୍ରଣା ଦେଇଛନ୍ତି। ତେବେ ସେ ରଜତ ପାଟିଦାରଙ୍କୁ ମନ୍ତ୍ରଣା ଦେଇ କହିଥିଲେ, ଚେନ୍ନାଇରେ ସ୍ପିନ୍ ବୋଲିଂକୁ ଅଧିକ ସହାୟତା ମିଳିଥାଏ, ଯେଉଁଥିପାଇଁ ଆମକୁ ସେଠାରେ ସ୍ପିନରମାନଙ୍କୁ ଦେଖି ରଖି ଖେଳିବାକୁ ପଡ଼ିବ। ଚେନ୍ନାଇ ଦଳ ପାଖରେ ସ୍ପିନ୍ ବୋଲରଙ୍କ ଦକ୍ଷତା ଅଧିକ। ରବିଚନ୍ଦ୍ରନ ଅଶ୍ୱିନଙ୍କ ସମେତ ରବୀନ୍ଦ୍ର ଜାଡ଼େଜା, ନୁର ଅହମ୍ମଦଙ୍କ ପରି ବୋଲର ଏହି ପିଚ୍ରେ ଘାତକ ସାବିତ ହୋଇପାରନ୍ତି। ଏଥିସହିତ ସେ କହିଥିଲେ, ତୁମକୁ କୁଣାଲ ପାଣ୍ଡ୍ୟା ଏବଂ ସୁୟଶ ଶର୍ମାଙ୍କୁ ସଠିକ୍ ଭାବରେ ବ୍ୟବହାର କରିବାକୁ ପଡ଼ିବ। ଯଦି ଏହି ବୋଲର ଏହି ପିଚ୍ରେ ଭଲ ପ୍ରଦର୍ଶନ କରିଦେବେ, ତେବେ ଆମକୁ ଚେନ୍ନାଇକୁ ହରାଇବାରେ ସହଜ ହେବ। ଚେନ୍ନାଇର ଟପ୍ ଅର୍ଡ଼ର ବହୁତ ମଜବୁତ। ଆମକୁ ଯଥାଶୀଘ୍ର ଚେନ୍ନାଇର ଟପ୍ ଅର୍ଡ଼ରକୁ ଆଉଟ୍ କରିବାକୁ ପଡ଼ିବ। ତେବେ ଏହି ମ୍ୟାଚ୍ରେ କେଉଁ ଦଳ ବିଜେତା ହେବ, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଏହି ମ୍ୟାଚ୍ରେ କେଉଁ ଦଳ ବିଜେତା ହେବ, ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ।